20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କନିଷ୍ଠ ଯନ୍ତ୍ରୀ ବୀଣାପାଣି ବେହେରାଙ୍କ ବାସଭବନରେ ମଙ୍ଗଳବାର ଅପରାହ୍ନରେ ଭିଜିଲାନ୍ସ ଟିମ୍ ଅତର୍କିତ ଚଢ଼ାଉ କରିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୁଦୁଲିଗୁଡ଼ା ଗାଁର ମନ୍ଦାର ଦିଶାରୀଙ୍କ ଲିଖିତ ରିପୋର୍ଟ ଆଧାରରେ କୋରାପୁଟ ଭିଜିଲାନ୍ସ ଏନେଇ ଏକ ମାମଲା ରୁଜୁ କରିଛି। ଶ୍ରୀ ଦିଶାରୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି, କାର୍ତ୍ତିଆଗୁଡ଼ାରୁ ମୁଦୁଲିଗୁଡ଼ା ରାସ୍ତା ନିର୍ମାଣ ଏବଂ ଏକ ଗାର୍ଡୱାଲ କାମ ପାଇଁ ଶ୍ରୀମତୀ ବେହେରା 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଜବାବରେ 1,25,000 ଟଙ୍କାର ବିଲ୍ ପାସ୍ କରିଦେବାକୁ କହିଥିଲେ। ଏ ବାବଦରେ ଶ୍ରୀ ଦିଶାରୀ ଭିଜିଲାନ୍ସ ବିଭାଗକୁ ସୂଚନା ଦେବା ପରେ ଚଢ଼ାଉ ପାଇଁ ଯୋଜନା କରାହେଇଥିଲା। ଅପରାହ୍ନ 4ଟା 45ରେ ଭିଜିଲାନ୍ସ ବିଭାଗ ସରକାରୀ କ୍ୱାର୍ଟରରେ ଅତିରିକ୍ତ ଚଢ଼ାଉ କରି 20,000 ଟଙ୍କା ଲାଞ୍ଚ ଜବତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପ୍ଲାନିଂ କରାହେଇଛି।
ଯିଏ ଧରିଛି ତାକୁ ଡାକନ୍ତୁ ଆଜ୍ଞା, ତାପରେ ନେବେ। କୋଟି କୋଟି ଟଙ୍କା ହେରଫେର ହେଇଛି। ନିରୀହ ଲୋକ କାଲି ଆସିছে, ତାକୁ ଆପଣ ଜଣେକି ଦେଇଦେଲା କରୁଛନ୍ତି। ଆମେ ଦେବୁ, ଏବେ ଆପଣ ଆରେଷ୍ଟ କରିବେ କି?
ଆପଣ ଦେଉନାହାନ୍ତି ରିପୋର୍ଟ।